ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବନମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କଳା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା, ଯେଉଁମାନେ ଆଗଧାଡ଼ିରେ ପରିଚିତ ହୋଇଛନ୍ତି ଏବଂ ଯେଉଁମାନେ ଆଗଧାଡ଼ିକୁ ଯିବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମ ସହିତ ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଏକାଧାରରେ ଜଣେ କବି ଏବଂ ଶିକ୍ଷକ, ଆଉ ଆପଣମାନଙ୍କର ଚିର ପରିଚିତ ବନମଲ୍ଲୀର ମହକର ମୁଖ୍ୟ ସମ୍ପାଦକ ସଲିଳ କୁମାର ସ୍ଵାଇଁ, ମଙ୍ଗଳାଯୋଡ଼ି ଖୋର୍ଦ୍ଧାର ବାସିନ୍ଦା। ସାର୍ଙ୍କ ସହିତ ଢେର ସାରା କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ମଣିଷ ତିଆରି କାରଖାନାରେ ତାଙ୍କ ବୃତ୍ତିଗତ ଜୀବନ ବିଷୟରେ ଜାଣିବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆମେ ତ ଢେର ସାରା କଥା ହେବା। ସଲିଳ ସାର୍ ସୁନ୍ଦର କବିତା ଲେଖନ୍ତି, କବିତାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଠିକ ଅଛି, ଗୋଟେ କବିତା ପଢି ଶୁଣେଇବି।
ଆଜ୍ଞା।
କବିତାର ଶୀର୍ଷକ ମିଛ। କେବେ ଖୋଜିଛନ୍ତି ମିଛର ସଂଜ୍ଞା? ଜାଣିଛନ୍ତି ତାର ପରିଭାଷା? ପିଲାଏ କହିଲେ ପାପ, ବଡ କହିଲେ ଦୋଷ। ମିଛ କହିବାଟା ପ୍ରେମିକର ନିଶା ଓ ଓକିଲର ପେଶା। ମାଲିକ ହତିଆର ପରି କରେ ବ୍ୟବହାର, ନିଜକୁ ବଞ୍ଚାଇବା ପାଇଁ ଅଧସ୍ତନ କହିବା ଆରବାର। ରାଜନେତାର ଏହା ମୌଳିକ ଆବଶ୍ୟକତା, ଆଉ ମୋ ପରି ବିବାହିତ ପୁରୁଷର ଉତ୍ତରଜୀବିତା। ଅଭିଆଡ଼ା କହେ କାର୍ଯ୍ୟ ସମ୍ପାଦନ ପାଇଁ ମିଛ ବ୍ୟତିରେକ ସତର କଣ ସ୍ଥିତି ନାହିଁ? ବଞ୍ଚିବା ଓ ବଞ୍ଚେଇବା ପାଇଁ ବେଳେ ବେଳେ ମିଛ ସତେ ଦିଏ କି ସାହାରା? ବୁଝେ ନା ଏ ମନ, କାରଣ ମିଛ ପରା ଜୀବନକୁ କରେ ଦିଗହରା। ମିଛ ବିନା ପଶୁପକ୍ଷୀ ଆନନ୍ଦରେ ବିତାନ୍ତି ସମୟ, ଅଧମ ମାନବ ସତେ କେବେ ଲୁଚେନା ଜାଣି ମଧ୍ୟ ନିଏ କିମ୍ବା ମିଛର ଆଶ୍ରୟ। ଛୋଟ କବିତାଟିଏ।
ସାର୍ ସୁନ୍ଦର କବିତା। ଏଇ ମିଛ କେବେ କେହି କହିବା ଉଚିତ ନୁହଁ। ଆପଣ ଏଇ କବିତାରେ ବାର୍ତ୍ତା ଦେଇଛନ୍ତି। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଯୁଧିଷ୍ଠିର କହିଥିଲେ ବୋଲି ତାଙ୍କୁ ବି ତାଙ୍କର ଫଳ ଭୋଗିବାକୁ ପଡିଥିଲା। ସାର୍ ସୁନ୍ଦର କବିତା ଆପଣ ଲେଖନ୍ତି ଏବଂ ଆପଣଙ୍କ କବିତାରେ ସମାଜକୁ ସୁନ୍ଦର ବାର୍ତ୍ତା ରହିଛି। ଏଇ କବିତାର ପ୍ରେମରେ ଆପଣ କେମିତି ପଡିଲେ, କେବେଠୁ ଜାଣିଲେ ନାଇଁ ସଲିଳ କୁମାର ସ୍ଵାଇଁ ମଧ୍ୟ କବିତା ଲେଖିପାରନ୍ତି ବୋଲି?
ପ୍ରକୃତରେ କଥା ହେଲା, ମୁଁ ଗୋଟେ ଶିକ୍ଷକ ପରିବାରରେ ଜନ୍ମ ନେଇଛି ଏବଂ ସଂଯୋଗ ବଶତଃ ଭଗବାନଙ୍କର ବୋଧେ କୌଣସି ଆଶୀର୍ବାଦ ଥିଲା, ଗୋଟେ ଶିକ୍ଷକ ପରିବାରର ବୋହୂ।
ଆଜ୍ଞା।
ଅର୍ଥାତ୍ ମୋ ପିତା ମାତା ଉଭୟ ଶିକ୍ଷକ, ମୋ ଶାଶୁ ଶ୍ୱଶୁର ମଧ୍ୟ ଉଭୟ ଶିକ୍ଷକ।
କେତେ ସୁନ୍ଦର ଆଶୀର୍ବାଦ ଆପଣଙ୍କ ପାଇଁ ଈଶ୍ୱର ରଖିଛନ୍ତି। ଆଜ୍ଞା।
ତେଣୁ ପିଲାଦିନେ ମୋର ବାବା ସେତେବେଳେ ଦରମା ଆଣିବାକୁ ସବୁବେଳେ ସେ ତାଙ୍କୁ ଖୋର୍ଦ୍ଧା ଯିବାକୁ ପଡୁଥିଲା।
ଆଜ୍ଞା।
ଆଜିକାଲି ତ ଦରମା ବ୍ୟାଙ୍କ ମାଧ୍ୟମରେ ମିଳେ, କିନ୍ତୁ ସେତେବେଳେ ତାଙ୍କୁ ଦରମା ଆଣିବାକୁ ଖୋର୍ଦ୍ଧା ଯିବାକୁ ପଡେ। ଖୋର୍ଦ୍ଧା ଯୋଉ ଦରମା ନେଇକି ଯେତେବେଳେ ସେ ଆସନ୍ତି, ଘରକୁ ଫେରନ୍ତି, ସେତେବେଳେ ମୋ ପାଇଁ କିଛି ନହେଲେ 5-6ଟି ପତ୍ରିକା ନେଇକି ଆସନ୍ତି। ସେତେବେଳେ ଗୋଟେ ଭଲ ଭଲ ଶିଶୁ ପତ୍ରିକା ଆସୁଥିଲା, ଜହ୍ନ, ବିଲୁଆ ନନା, କୁନି ରାଇଜ, ବାଘ ମାମୁଁ, ଏଇଭଳି ମନପବନ, ଏଇଭଳି କେତେ ଗୁଡାଏ ପତ୍ରିକା ସେ ପ୍ରତ୍ୟେକ ମାସରେ ମୋ ପାଇଁ ନେଇକି ଆସନ୍ତି।
ଆଜ୍ଞା।
ସେଇ ପତ୍ରିକାରେ ପ୍ରକାଶିତ ଗଳ୍ପ କବିତା ମୁଁ ପଢେ, ଯାହାକି ବୋଧ ହୁଏ ସାହିତ୍ୟ ପ୍ରତି ଆକର୍ଷିତ ହବା ପାଇଁ ମତେ ପ୍ରଥମେ ବାଟ ଦେଖେଇଥିଲେ ମୋ ବାବା।
ଆଜ୍ଞା।
ତାପରେ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ମୁଁ ଜଟଣୀର ଗୋଟେ ବିଦ୍ୟାଳୟରେ ଯେ ପାଠ ପଢୁଥିଲି, ସେତେବେଳେ ଆଜିକାଲିର ସରସ୍ୱତୀ ଆଉ ସରସ୍ୱତୀ ବିଦ୍ୟା ମନ୍ଦିର, ରାମକୃଷ୍ଣ ଶିକ୍ଷା କେନ୍ଦ୍ର ଭଳି ଜଟଣୀରେ ସେତେବେଳେ ଗୋଟେ ବିଦ୍ୟାଳୟଟେ, କେତେ ଜଣ ଓଡିଶାର ଖ୍ୟାତନାମା ଲୋକ ଯୋଉ ବିଦ୍ୟାଳୟଟାକୁ ଗଠନ କରିଥିଲେ। ଆମର ରାଜ୍ୟର ଯୋଉ SCERT ଅଛି, ତାର ଡିରେକ୍ଟର ରୂପେ ଅବସର ନେଇଥିବା ଡକ୍ଟର ବଂଶୀଧର ତ୍ରିପାଠୀ, ସେତେବେଳେ ସେ ଥିଲେ ବିଜେପି କଲେଜରେ ଏଜୁକେସନର ଅଧ୍ୟାପକ ଥିଲେ, ତାପରେ ଏଜୁକେସନ ଡିପାର୍ଟମେଣ୍ଟର HOD ମଧ୍ୟ ପରେ ହେଇଥିଲେ ଏବଂ SCERT ର ଡିରେକ୍ଟର ହେଇଥିଲେ।
ଆଜ୍ଞା। ଆଜ୍ଞା।
ଖୋର୍ଦ୍ଧା ବିଜେପି ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଖୋର୍ଦ୍ଧା ଡିଆଇ, ଭୁବନେଶ୍ୱର ଡିଆଇ ଥିବା ଭୀମସେନ ପ୍ରଧାନ, ସାହିତ୍ୟିକ ରମେଶ ଚନ୍ଦ୍ର ଭଞ୍ଜ, ଖୋର୍ଦ୍ଧା ବିଜେପି ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ ଏବଂ ମହତାବ ହାଇସ୍କୁଲ ଡେଲାଙ୍ଗର ପ୍ରଧାନ ଶିକ୍ଷକ, ତତ୍କାଳୀନ ପ୍ରଧାନ ଶିକ୍ଷକ ଯିଏ ଥିଲେ ପଦ୍ମଲୋଚନ ପାଲଟା ସିଂ, କେତେ ଜଣ ଖ୍ୟାତନାମା ବ୍ୟକ୍ତିତ୍ୱ ସେ ବିଦ୍ୟାଳୟଟାକୁ ଗଢିଥିଲେ।
ଆଜ୍ଞା। ଆଜ୍ଞା।
ସେ ବିଦ୍ୟାଳୟରେ ମୁଁ ଯେତେବେଳେ ଅଧ୍ୟୟନ କଲି, ତାର ସୁନ୍ଦର ପାଠାଗାରଟିଏ ଥିଲା। ଯୋଉ ଅଭ୍ୟାସଟା ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋର ହେଇଥିଲା, ସେଠିକି ଯିବା ପରେ ସେ ଅଭ୍ୟାସଟା ଆହୁରି ବଢିଗଲା। ଗୁଡାଏ ବହି ସେଠି ଥିଲା, ପଢୁଥିଲି ଏବଂ ଆସ୍ତେ ଆସ୍ତେ ସାହିତ୍ୟ ପ୍ରତି।
ନିଶ୍ଚିତ ଭାବରେ ସେ ବିଦ୍ୟାଳୟ ଓ ସେ ପାଠାଗାର ଆପଣଙ୍କୁ ସୁନ୍ଦର ପ୍ରେରଣା ଯୋଗାଇଛି। ସାର୍, ଆପଣଙ୍କ ଗାଁ ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଆମେ ବାରି ହେଇ ପଡେ ମଙ୍ଗଳାଯୋଡି, ସେଇ ମଙ୍ଗଳାଯୋଡିରେ ଆପଣଙ୍କର ଜନ୍ମ। ସେଇ ମଙ୍ଗଳାଯୋଡି ବିଷୟରେ ଆମ ବନ୍ଧୁମାନଙ୍କୁ କଣ କହିବେ, ଯେଉଁମାନେ www.banamalli.org ମାଧ୍ୟମରେ ବିଶ୍ୱର ଯେକୌଣସି ସ୍ଥାନରେ ରହି ମଧ୍ୟ ଆପଣଙ୍କୁ ଏବେ ଶୁଣି ପାରୁଛନ୍ତି?
ମଙ୍ଗଳାଯୋଡି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମଣ୍ଡଳ ଅନ୍ତର୍ଗତ ଏକ ଗାଁଟିଏ। ଗାଁର ଆକାର ବଡ, ଗାଁର ଜନସଂଖ୍ୟା ମଧ୍ୟ ବହୁତ। ପ୍ରତ୍ୟେକ ଜାତିର ଲୋକମାନେ ଏଠି ବାସ କରନ୍ତି। ବିଶେଷ କରି ମୋ ଗାଁର ଅଧାରୁ ଅଧିକ ଲୋକ ମରାଳ ମାଳିନୀ ଚିଲିକା ଉପରେ ନିର୍ଭର କରି ଚଳନ୍ତି, ଅର୍ଥାତ୍ ମାଛ ଧରିବା ସେମାନଙ୍କର ବେଉସା। ଆଗେ ସମସ୍ତେ ମଙ୍ଗଳାଯୋଡିକୁ ଜାଣୁଥିଲେ, ମଙ୍ଗଳାଯୋଡି ବନ୍ଦର ଥିଲା। ମୋ ଗାଁ ଅତି ପୁରାତନ ଗାଁ। ମୋ ଗାଁରେ ଥିବା ପାଲା ମଞ୍ଚ, ମୋ ଗାଁର ମଝିଆଣୀ ଠାକୁରାଣୀଙ୍କ ପାଖରେ ରଜକୁ ହଉଥିବା ବାଦ୍ୟପାଲା ମଞ୍ଚ ହଉଛି ମୋ ଗାଁର ଓଡିଶାର ପୁରାତନ ପାଲା ମଞ୍ଚ ମାନଙ୍କ ମଧ୍ୟରୁ ଅନ୍ୟତମ।
କେତେ ସୁନ୍ଦର କଥା ଆଜ୍ଞା।
ହିସାବ କରି ଦେଖିଲେ ଜଣାଯିବ ଯେ ବୋଧହୁଏ 184-85 ବର୍ଷର ସେ ପାଲା ମଞ୍ଚ। ଏବଂ ମୋ ଗାଁର କିଛି ବର୍ଷ ତଳେ ମୋ ଗାଁକୁ ଲୋକମାନେ ଜାଣୁଥିଲେ ଯେ ଗୋଟେ ମାଛ ଧରା ଗାଁ, କିନ୍ତୁ ବର୍ତ୍ତମାନ ମଙ୍ଗଳାଯୋଡି ଆର୍ଦ୍ରଭୂମି ସାରା ବିଶ୍ୱର
ପକ୍ଷୀମାନଙ୍କ ପାଇଁ ପ୍ରସିଦ୍ଧ
ସ୍ଥାନ ପାଇଛି। ତାହା ମଙ୍ଗଳାଯୋଡିର ଗ୍ରାମବାସୀ ହିସାବରେ ମତେ ବହୁତ ଗର୍ବ ଲାଗେ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ମାନଙ୍କୁ ମୋ ଗାଁରେ ଦେଖିଲେ ମତେ ଭାରି ଖୁସି ଲାଗେ। ଯାହା ହଉ, ସଚି ରାଉତରାୟଙ୍କର ସେ କବିତା ମନେ ପଡେ, ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ସେଇ ଛୋଟ ମୋର ଗାଁ ମଙ୍ଗଳାଯୋଡି ବର୍ତ୍ତମାନ ପୃଥିବୀର ଭୌଗୋଳିକ ମାନଚିତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ତାଠାରୁ ବଡ କଥା କଣ ହେଇପାରେ ମୋ ଗାଁ ପାଇଁ?
ସାର୍, ପାରିବାରିକ ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି, ସାହିତ୍ୟ କ୍ଷେତ୍ରରେ ଆପଣଙ୍କୁ କିଏ ବେଶୀ ପ୍ରେରଣା ଦିଅନ୍ତି?
ସିଦ୍ଧେଶ୍ୱର ବାବୁ, ସତ କହିବାକୁ ଗଲେ ମୁଁ ଗୋଟେ ହିନ୍ଦୁ ଯୌଥ ପରିବାରରେ ଜନ୍ମ ନେଇଥିଲି ଏବଂ ଏବେ ସେଇ ଯୌଥ ପରିବାରରେ ଅଛି। ମୁଁ ଦେଖିବାକୁ ଗଲେ ମୁଁ ହଉଛି ପରିବାରର ବଡ ପୁଅ। ମୋର ଆଉ ମୋ ତଳେ ଦୁଇଟି ସାନ ଭାଇ ଅଛନ୍ତି, ସେମାନଙ୍କର ପରିବାର ଏବଂ ଆମେ ପ୍ରାୟ ଏକାଠି ଅଛୁ। ତା ଛଡା ବାବାଙ୍କର ଯୋଉ ଭାଇମାନେ ଥିଲେ ସେ ପରିବାର ସହିତ ମଧ୍ୟ ଆମର ଅତି ନିବିଡ଼ ସମ୍ପର୍କ ରହିଛି। ଯାତ୍ରା ପର୍ବପର୍ବାଣୀ ସବୁ ଆମେ ଏକାଠି ପାଳନ କରୁ, ବାହା ପୁଆଣୀ ସବୁ ଜିନିଷ। ଆଉ ମୋ ପରିବାର କଥା ପଚାରୁଛନ୍ତି ଯେତେବେଳେ, ମୁଁ ତ ବୃତ୍ତିରେ ଶିକ୍ଷକତା କରେ, ଆପଣ ଆଗରୁ କହିଲେ। ଧର୍ମପତ୍ନୀ ସେ ସ୍ଥାନୀୟ ଆମର ଏଇ ପାଖରେ ଏକ କଲେଜ ଅଛି, ମୋହନ ମହିଳା ମହାବିଦ୍ୟାଳୟ, ସେ କ୍ରୀଡ଼ା ଅଧ୍ୟାପିକା ରୂପେ କାର୍ଯ୍ୟ କରେ। ମୋର ପୁଅଟିଏ, ବଡ ପୁଅଟି ସଫ୍ଟୱେୟାର ଇଞ୍ଜିନିୟର ଅଛି। ସେ ତାର ନିଜସ୍ୱ ଗୋଟେ ସଫ୍ଟୱେୟାର କନସଲଟାନ୍ସି 2019 ଜାନୁଆରୀରେ ଭୁବନେଶ୍ୱର ଠାରେ ହିଁ ଆରମ୍ଭ କରିଛି, ଯାହାର ନାଁ ସେ ରଖିଛି ଓ ଟେକ୍ନସ୍, ଓଡିଶା ଟେକ୍ନସ୍। ୟା ପୂର୍ବରୁ ସେ ପ୍ରାଇଭେଟ କମ୍ପାନୀରେ, ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲା। ଆଉ ଝିଅଟିଏ ଯାହାର ପଢା ବର୍ତ୍ତମାନ ଜାରି ରହିଛି, ସେ ଭୁବନେଶ୍ୱରର ଏକ ଅନୁଷ୍ଠାନରେ ଜର୍ଣ୍ଣାଲିଜିମ ସାମ୍ବାଦିକତା ପାଠ୍ୟକ୍ରମରେ ଅଛି।
ଆଜ୍ଞା ସାର୍, ଯୋଉ ସଲିଳ କୁମାର ସ୍ୱାଇଁଙ୍କ ସହିତ ଆମେ ଏତେ ସମୟ ଧରି କଥା ହଉଛୁ, ତାଙ୍କ ବାପା ମାଙ୍କ ନାଁ ନିଶ୍ଚୟ ଟିକେ ଜାଣିବାକୁ ଚାହିଁବୁ।
କଣ କହିଲେ ସିଦ୍ଧେଶ୍ୱର ବାବୁ?
ସାର୍, ଆପଣଙ୍କ ବାପା ମାଙ୍କ ନାଁ ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ।
ମୋ ବାବା ତ ସ୍ୱର୍ଗତ, ତାଙ୍କର ନାଁ ହଉଛି ଲକ୍ଷ୍ମୀଧର ସ୍ଵାଇଁ। ସେ ମଙ୍ଗଳାଯୋଡି ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ମା ଅଛନ୍ତି, ମାଙ୍କ ନାମ ସତ୍ୟମଞ୍ଜରୀ ମହାପାତ୍ର, ପ୍ରାଥମିକ ଶିକ୍ଷିକା ଥିଲେ। 2010 ମସିହାରୁ ସେ ନିଜ କାର୍ଯ୍ୟରୁ ଅବସର ନେଇଛନ୍ତି। ଟାଙ୍ଗୀ ମଣ୍ଡଳରେ ଜଣେ ଭଲ ଶିକ୍ଷିକା ହିସାବରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ରଖିପାରିଥିଲେ, ଏହା ଏ ଅଞ୍ଚଳର ଲୋକମାନେ ମଧ୍ୟ ସ୍ୱୀକାର କରନ୍ତି।
ଆଜ୍ଞା ସାର୍, ଆପଣ ବଣମଲ୍ଲୀର ମହକର ମୁଖ୍ୟ ସମ୍ପାଦକ, ଆଉ ଏଇ ବଣମଲ୍ଲୀର ମହକ ବିଷୟରେ କଣ କହିବେ ବନ୍ଧୁମାନଙ୍କୁ, ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଆଉ କଣ ରହିଛି?
ବଣମଲ୍ଲୀର ମହକ ଇ ପତ୍ରିକା ମଝିରେ ଏମିତି କିଛି ଦିନ ସମୟ ଆସିଥିଲା ଯେତେବେଳେ ଓଡିଆର ଛପା ପତ୍ରିକାର ମାନ କମିଗଲା ଏବଂ ଓଡିଆ ଛପା ପତ୍ରିକା ଇଣ୍ଟରନେଟର ବହୁଳ ବ୍ୟବହାର ପରେ ଲୋକମାନେ ପଢିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କଲେନି।
ଆଜ୍ଞା।
ଯେଭଳି ଦୂରଦର୍ଶନ ଆସିବା ପରେ ବେତାରର ଚାହିଦା କମିଗଲା, ଇଣ୍ଟରନେଟର ବହୁଳ ବ୍ୟବହାର ପରେ ଛାପା ପତ୍ରିକାର ଚାହିଦା ମଧ୍ୟ କିଛି କମିଗଲା ବୋଲି ଆମେ ଅନୁଭବ କରୁଥିଲୁ।
ହୁଁ ହୁଁ। ଆଜ୍ଞା।
ମଙ୍ଗଳା ମୋର ବାଲ୍ୟ ବନ୍ଧୁ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ଦୁଇ ଜଣ ଯାକ ଆମେ ପଢା ସାଥୀ, ଖେଳ ସାଥୀ।
ଆଜ୍ଞା।
ଏବଂ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ବିଷୟରେ ବନମଲ୍ଲୀର ପ୍ରତିଷ୍ଠାତା ଏବଂ ସମ୍ପାଦକ ମଧ୍ୟ, ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ବିଷୟରେ ଏତିକି କହିବି, ସେ ତ ମୋର ସାଙ୍ଗ।
ଆଜ୍ଞା। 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 ଆଜ୍ଞା।
ତା ଘରେ ଗୋଟେ ସୁନ୍ଦର ଲାଇବ୍ରେରୀଟିଏ ଥିଲା, ତା ବାବା କରିଥିଲେ।
ଆଜ୍ଞା। ହୁଁ ହୁଁ।
ବୋଧେ ମଙ୍ଗଳାଯୋଡ଼ିରେ ଲାଇବ୍ରେରୀ କଥା ଚିନ୍ତା କରାଗଲେ କେବଳ ତାଙ୍କରି ଘରେ ହିଁ ଥିଲା ବୋଲି ମୋର ଧାରଣା, ଆଉ କାହା ଘରେ ଥିଲା କାହିଁ ମୁଁ ଜାଣିନାହିଁ।
ଆଜ୍ଞା। ଆଜ୍ଞା।
ଏବଂ ସୁନ୍ଦର ସୁନ୍ଦର ବହି ଥିଲା ତା ଘରେ।
ହୁଁ ହୁଁ।
ସେ ବହି ମୁଁ ଭାବୁଛି ମତେ ଯେମିତି ମୋ ବାବାଙ୍କ ଦ୍ଵାରା କିଣା ଯାଉଥିବା ପତ୍ରିକା ଆକର୍ଷିତ କରିଥିଲା ସାହିତ୍ୟ ପ୍ରତି, ତାକୁ ବୋଧେ ସେଇଭଳିଆ ତା ଘରେ ଥିବା ଲାଇବ୍ରେରୀର ବହି ଗୁଡିକ ନିଶ୍ଚିତ ଆକର୍ଷିତ କରିଥିବ।
ଆଜ୍ଞା।
ତେଣୁ ଆମେ ଦୁଇ ଜଣ ଯାକ ଏଇ ଏମିତି ଚିନ୍ତା କଲୁ ଯେ ଛାପା ପତ୍ରିକାର ତ ଆଗ୍ରହ କମି କମି ଗଲାଣି, ଆମର ତ ଟିକେ ଟିକେ ଏମିତି ସାହିତ୍ୟ ପ୍ରତି ଆଗ୍ରହ ରହିଛି, ସାହିତ୍ୟ ବିଶେଷ କରି ଆମ ଭାଷା ପ୍ରତି, ଆମ ଓଡିଆ ଭାଷା ପ୍ରତି ଯେହେତୁ ଆମର ଟିକେ ଆଗ୍ରହ ରହିଛି, ଆମେମାନେ ଇଣ୍ଟରନେଟ ତ ହେଲାଣି, ଗୋଟେ ଇ ପତ୍ରିକା କରିବା କି?
ଆଜ୍ଞା।
ତେଣୁ ଏଇ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲୁ। ଯାହା ହଉ ତାହା କିଛି ପାଠକଙ୍କ ଆଦୃତ ହୋଇଛି।
ନିଶ୍ଚିତ ଭାବରେ ଓଡିଶାରେ ଯେତେ ଇ ପତ୍ରିକା ଅଛି ତା ଭିତରେ ଆଗ ଧାଡିରେ ରହୁଛି ବଣମଲ୍ଲୀର ମହକ, ଏଥିରେ ସନ୍ଦେହ ନାହିଁ।
ହଁ,
ସାର୍, ଆମେ ଜାଣିଲୁ ଆପଣ ଜଣେ ଆଧ୍ୟାତ୍ମିକ ପ୍ରେମୀ, ଆଉ ଏଇ ଆଧ୍ୟାତ୍ମିକ ଜୀବନ ବିଷୟରେ ଆପଣଙ୍କର କଣ କହିବେ?
ପ୍ରକୃତରେ କହିବାକୁ ଗଲେ ମୁଁ ଆଧ୍ୟାତ୍ମିକ, ମୁଁ ଟିକେ ଈଶ୍ୱର ବିଶ୍ୱାସୀ ନଥିଲି। ଯେତେବେଳେ ମୁଁ ସ୍କୁଲ କଲେଜ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ ମଧ୍ୟ ଈଶ୍ୱର ବିଶ୍ୱାସୀ ନଥିଲି କହିଲେ ଚଳେ।
ଆଜ୍ଞା।
କିଛି ଗୋଟେ ପରିସ୍ଥିତିର ମୁଁ ସମ୍ମୁଖୀନ ହେଲି, ପରିସ୍ଥିତି ମାନେ ମୋର ଏମିତି କିଛି ଗୋଟେ ଅନୁଭୂତି ହେଲା, ସେ ମୁଁ ଜାଣିଲି ଯେ ପ୍ରକୃତରେ ମନୁଷ୍ୟ ମଣିଷ ଛଡା ତା ମଣିଷକୁ ନିୟନ୍ତ୍ରଣ କରିବା ପାଇଁ କିଛି ଗୋଟାଏ ଶକ୍ତି ନିଶ୍ଚିତ ଭାବରେ ଅଛି, ଯାହାକି କିଏ ଠାକୁର କହନ୍ତି, କିଏ ତାକୁ କସ୍ମିକ ଏନର୍ଜି କହୁଛି, ଆଉ କିଏ ମଧ୍ୟ ତାକୁ କହୁଛନ୍ତି ଯେ ଅନ୍ୟ କାହାର ବି କଣ ଧାରଣା ହେଇପାରେ।
ହୁଁ ହୁଁ। ନିଶ୍ଚିତ। ହୁଁ ହୁଁ।
ତେଣୁ ମୁଁ ନିଜେ ଅନୁଭବ କଲି ଯେ ପ୍ରକୃତରେ ଆମମାନଙ୍କ ଉପରେ ଯଦି ଭଗବାନ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଜୀବ ହୁଏ ମଣିଷ, ମଣିଷ ଉପରେ ମଧ୍ୟ କିଛି ଗୋଟାଏ ଅଛି, ସେ ଠାକୁର ହୁଅନ୍ତୁ ବା ଠାକୁରାଣୀ ହୁଅନ୍ତୁ ବା କିଛି କୌଣସି ଗୋଟେ ଶକ୍ତି ହଉ, ଯାହା ନିଶ୍ଚିତ ଭାବରେ ଅଛି।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ଆଜ୍ଞା।
ଏହାକୁ ଅନୁଭବ କଲା ପରେ ବର୍ତ୍ତମାନ ଦୀର୍ଘ 12 ବର୍ଷ ଧରି ମୋ ଗାଁରେ, ମୋ ମଙ୍ଗଳାଯୋଡ଼ିର ଏକ ଅତି ପୁରାତନ ମନ୍ଦିର ଅଛି, ମାଙ୍କଡା ପଥରରେ ତିଆରି ମନ୍ଦିର, ଶ୍ରୀ ଶ୍ରୀ ପତିତ ପାବନ ଦେବଙ୍କ ମନ୍ଦିର।
ଆଜ୍ଞା।
ଯଦି ସମୟ ପାଆନ୍ତେ ମଙ୍ଗଳାଯୋଡ଼ି ଆସିଲେ ସେ ମନ୍ଦିର ଦେଖିଯିବାକୁ କେବେ ହେଲେ ଭୁଲିବେନି।
ନିଶ୍ଚୟ ନିଶ୍ଚୟ।
ପତିତ ପାବନଙ୍କ ପୀଠରେ ଆମେ ସମସ୍ତ ଗ୍ରାମବାସୀ ମାନଙ୍କର ମିଳିତ ଉଦ୍ୟୋଗରେ ଆମେ ଗୋଟାଏ କରୁଛୁ ଶ୍ରୀମଦ ଭାଗବତ ସପ୍ତାହ, ଯାହା 12 ବର୍ଷ ହେଲାଣି।
ଆଜ୍ଞା। ଆଜ୍ଞା।
ଏଇଥିରେ ଆମେ ଓଡିଶାର କିଛି ପ୍ରବକ୍ତା ମାନଙ୍କୁ ଆଣି ପ୍ରବଚନର ଦିନ ବେଳେ ପାରାୟଣ କାର୍ଯ୍ୟକ୍ରମ ହୁଏ। ଅର୍ଥାତ୍ ପ୍ରାତଃସ୍ମରଣୀୟ ଅତିବଡି ଜଗନ୍ନାଥ ଦାସଙ୍କ ରଚିତ ନବାକ୍ଷରୀ, ଯିଏ ନିଜ ମା ସଂସ୍କୃତ ବୁଝିପାରୁନଥିଲେ ବୋଲି ମାକୁ ଖୁସି କରିବା ପାଇଁ ନବାକ୍ଷରୀରେ ସମ୍ପୂର୍ଣ୍ଣ ଶ୍ରୀମଦ ଭାଗବତଟିକୁ ଲେଖିଥିଲେ, ତାଙ୍କରି ରଚିତ ନବାକ୍ଷରୀ ପାଠ କରାଯାଏ, ପାରାୟଣ କରାଯାଏ ଦିନବେଳ ସମୟରେ।
ନିଶ୍ଚୟ ସୁନ୍ଦର ପ୍ରୟାସ। ଭାଗବତ। ଆଜ୍ଞା। ହୁଁ ହୁଁ।
ସନ୍ଧ୍ୟା ସମୟରେ ଓଡିଶାର ଜଣାଶୁଣା ପ୍ରବକ୍ତା ମାନଙ୍କୁ ଆଣି ଆମେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ କରୁ।
ଆଜ୍ଞା।
କିନ୍ତୁ ମୁଁ ଭାବେ ପ୍ରକୃତରେ ବର୍ଷର 365 ଦିନ ଭିତରୁ ଯୋଉ 8 ଦିନ ମୁଁ ପତିତ ପାବନଙ୍କ ମନ୍ଦିର ପରିସରରେ ରହେ, ସେ 8 ଦିନ ଯାକ ସେଇ ବର୍ଷର ମୋ ପାଇଁ ସବୁଠାରୁ ଶ୍ରେଷ୍ଠ ଦିନ।
ଆଜ୍ଞା। ଆଜ୍ଞା। ସୁନ୍ଦର କଥା। ସାର୍, ଆପଣ ତ ସୁନ୍ଦର କବିତା ଲେଖନ୍ତି, ଗୀତି କବିତା ଲେଖନ୍ତି, ଅମିତ୍ରାକ୍ଷର କବିତା ଲେଖନ୍ତି। ଆଉ ଏଇ ଗୀତି କବିତା ଆଉ ଅମିତ୍ରାକ୍ଷର କବିତା ଭିତରେ ଫରକ କଣ? କିଛି କିଛି ଲୋକ କୁହନ୍ତି ଅମିତ୍ରାକ୍ଷର କବିତା ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ ନାହିଁ। ଆଉ ଆପଣଙ୍କ ଦୃଷ୍ଟିରେ ଗୀତି କବିତା ଆଉ ଅମିତ୍ରାକ୍ଷର କବିତାର ସଂଜ୍ଞା କିପରି?
ହଁ, ମୁଁ ସେ ଗୀତି କବିତା ହଉ ବା ଅମିତ୍ରାକ୍ଷର କବିତା ହଉ, ସିଦ୍ଧେଶ୍ୱର ବାବୁ ଆପଣ ଦେଖିଥିବେ ଏମିତି କେତେ ଗୁଡାଏ କବିତା ଅଛି ବା ଗୀତ ଅଛି ଯାହା ବର୍ଷ ବର୍ଷ ଧରି ଜନମାନସରେ ରହିଛି।
ଆଜ୍ଞା। ଆଜ୍ଞା। ନିଶ୍ଚିତ।
ସେଇ ଗୀତ ଯଦି କେବେ କାନରେ ପଡିଯାଏ, ମାନେ ସ୍ୱର ନ ବାହାରିଲେ ମଧ୍ୟ ମନେ ମନେ ଗୁଣୁଗୁଣେଇ ଦିଅନ୍ତି ଲୋକମାନେ ସେ।
ଆଜ୍ଞା। ନିଶ୍ଚିତ, ଯାହାକୁ ଆମେ କାଳଜୟୀ ସୃଷ୍ଟି ବୋଲି କହିଥାଉ। ଆଜ୍ଞା।
ହଁ, କିନ୍ତୁ ଆଜିକାଲି ଯୋଉ କେତେ ଗୁଡାଏ କବିତା ଆସୁଛି, ଯାହାକି ମାର୍କେଟରେ କେବଳ କିଛି ଗୋଟେ ସ୍ୱତନ୍ତ୍ର ବୟସର ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ବାଜୁଛି କିଛି ଦିନ, ତାପରେ ସେ ଗୀତ ଗୁଡାକୁ କେହି ସମସ୍ତେ ଭୁଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା, କ୍ଷଣସ୍ଥାୟୀ।
ଉଦାହରଣ ସ୍ୱରୂପ ଗଲେ ଆଉ ମୁଁ ଯଦି କହିବି, ମୋର ଏଇ ସାକ୍ଷାତକାରକୁ ଶୁଣୁଥିବା ଶ୍ରୋତା ମାନେ କେତେ ଦୂର ଏହାକୁ ଗ୍ରହଣ କରିବେ ମୁଁ ଜାଣିନି, କିନ୍ତୁ ରଙ୍ଗବତୀ ଭଳି ଗୀତ ଏବେ ସୁଦ୍ଧା ଜନପ୍ରିୟ ହୋଇଥିବା ବେଳେ ତାପରେ ଏବେ ଯୋଉ ଗୀତ ଗୋଟେ ଜିଗର ବାଲା ଗୀତ ବାଜୁଛି, ତାହା ବୋଧେ ଆଉ କିଛି ଦିନ ପରେ କେହି ତାକୁ ମନେ ରଖିନଥିବେ।
ଆଜ୍ଞା। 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 ହୁଁ ହୁଁ ହୁଁ।
କିନ୍ତୁ ରଙ୍ଗବତୀ ପିଲାଦିନ ଠାରୁ ଏବେ ମତେ 47 ବର୍ଷ ବୟସ ହେଲାଣି, ମୁଁ ରଙ୍ଗବତୀକୁ ମନେ ରଖିଛି।
ଆଜ୍ଞା ଆଜ୍ଞା। ନିଶ୍ଚିତ ନିଶ୍ଚିତ।
ମୋ ମତରେ ସେ ଗୀତି କବିତା ହଉ ବା ଅମିତ୍ରାକ୍ଷର କବିତା ହଉ, ତାହା ଯଦି ଶ୍ରୋତା ବା ପାଠକର ମନକୁ ଛୁଇଁ ପାରୁଛି, ତାହା ଶ୍ରେଷ୍ଠ କବିତା।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତାହା ଛନ୍ଦହୀନ ହଉ ବା ଛନ୍ଦ।
ସାର୍, ଛନ୍ଦଯୁକ୍ତ ମଧ୍ୟ ହଉ। ଆଜ୍ଞା ସାର୍, ଆପଣ ମଝିରେ ମଝିରେ ସୁନ୍ଦର ବ୍ୟଙ୍ଗ କବିତା ଲେଖନ୍ତି। ଆଉ ଏଇ ବ୍ୟଙ୍ଗ କବିତା ଲେଖିବା ପାଇଁ କଣ କୋଉଠୁ ପ୍ରେରଣା ପାଆନ୍ତି, ଆଉ ବ୍ୟଙ୍ଗ କବିତା ଲେଖିବାର ଆପଣଙ୍କର ଉଦ୍ଦେଶ୍ୟ କଣ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଁ ପଢିଲା ବେଳେ ଗୋଟେ ବିଷୟ ମୁଁ ପଢିଥିଲି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଆମ ଘରର ହାଲଚାଲ।
ଆଜ୍ଞା। ହୁଁ ହୁଁ।
ସେଥିରେ ସେ ଲେଖିଥିଲେ ଗୋଟେ ଧାଡି ମୋର ମନେ ପଡୁଛି, ନିର୍ଧୁମ ଖରାରେ ପିନ୍ଧି ବନାତର କୋଟ, ଛେନା ବରା ଫିଙ୍ଗି ଆମେ ଖାଉ ବିସ୍କୁଟ। ଆଜିକାଲି ଯଦି ଆମେ କାହା ଘରକୁ ଯାଉଛେ, ସେ ଆମକୁ ପଣା ଦବା ପରିବର୍ତ୍ତେ ସେ ତା ପିଲାକୁ କହୁଛି, ଗଲୁ ଦୋକାନରୁ ଥଣ୍ଡା ନେଇ ଆସିବୁ।
ଆଜ୍ଞା।
ଆମର ଚଳଣିରେ ପରିବର୍ତ୍ତନ ହେଇଗଲାଣି, ଆମର ଚିନ୍ତାଧାରାରେ ପରିବର୍ତ୍ତନ ହେଇଗଲାଣି। ଆମେ ଯଦି କାହା ଘରକୁ ଯାଉଛେ, ସିଏ ବଜାରରୁ କିଣି ଆଣି କିଛି ଜଳଖିଆ ଆମକୁ ଦଉଛି, କିନ୍ତୁ ମୁଁ ଗଲାବେଳେ କୌଣସି ଘରକୁ ଗଲେ ଯଦି ସେ ପରିବାରରେ ଲେମ୍ବୁ ନଥିଲା, ସେ ଦରକାର ପରେ ଗୋଲମରିଚରେ ପଣା କରିକି, ଚିନି ଗୋଲମରିଚରେ ପଣା କରିକି ପିଇବାକୁ ଦଉଥିଲା, ତାହା ଶାନ୍ତି ଦଉଥିଲା।
ଆଜ୍ଞା। ହୁଁ ହୁଁ ହୁଁ।
ଚିନି କଦଳୀ ଖାଇବାକୁ ଦଉଥିଲା, ତାହା ଅତି ଭଲ ଥିଲା।
ଆଜ୍ଞା।
ଆଉ ଗୋଟେ ଜିନିଷ ମଧ୍ୟ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ, ଭାରତୀୟ ମାନେ ଘର କୋଣରେ ବସି ଖାଆନ୍ତି, କିନ୍ତୁ ନିର୍ଲଜଙ୍କ ଭଳି ପଡିଆରେ ଝାଡା ବସନ୍ତି।
ଆଜ୍ଞା।
କିନ୍ତୁ ଇଂରେଜ ମାନେ ସେ କଥା କରୁନଥିଲେ।
ହୁଁ ହୁଁ।
ଇଂରେଜ ମାନେ ପଡିଆରେ ସମସ୍ତଙ୍କ ସାମ୍ନାରେ ବସି ଖାଆନ୍ତି, କିନ୍ତୁ ଘର କୋଣରେ ବସି ଝାଡା ବସନ୍ତି।
ଆଜ୍ଞା।
ତେଣୁ ଭାରତୀୟ ମାନଙ୍କୁ ଇଂରେଜ ମାନେ ଏତେ ବର୍ଷ ଧରି ଶାସନ କରିକି ଗଲେ, ସେମାନଙ୍କ ଭଲ ଗୁଣ ଗୁଡାକ ଆମେ କିଛି ଗ୍ରହଣ କଲେନି, ସେମାନଙ୍କର ମନ୍ଦ ଗୁଣ ଗୁଡାକୁ ଗ୍ରହଣ କରିଛେ।
ଆଜ୍ଞା। ହୁଁ ହୁଁ ହୁଁ। ନିଶ୍ଚିତ ସାର୍, ଆମେ ତ ଆଉ ଟିକେ କଥା ହବା, କିନ୍ତୁ ଆଉ ଗୋଟିଏ ସୁନ୍ଦର କବିତା ଆପଣଙ୍କ ରଚନାରୁ ଶୁଣିବା।
ଆଗେ ନିଜ ମାତୃଭାଷା, ମାତୃଭାଷା ପାଇଁ ଆମ ମାନଙ୍କ ମନରେ ଟିକେ ମମତା ରହିବା ନିହାତି ଦରକାର।
ଆଜ୍ଞା। ନିଶ୍ଚିତ ନିଶ୍ଚିତ।
ଆପଣ ଜାଣିଛନ୍ତି ନା, କେବେ ଅନୁଭବ କରିଛନ୍ତି ନା ନାଇଁ ମୁଁ ଜାଣିନି।
ଆଜ୍ଞା।
ମୁଁ ଜାଣିଛି ଓଡିଆ ଲୋକମାନେ ଯେତେବେଳେ ଟ୍ରେନରେ ଯାଆନ୍ତି ବାହାରକୁ, ତ ଓଡିଆ ନ କହି ହିନ୍ଦୀରେ କଥାବାର୍ତ୍ତା କରନ୍ତି।
ହୁଁ ହୁଁ। ହୁଁ ହୁଁ ହୁଁ।
ତା ଛଡା ମୁଁ ବି ଦେଖିଛି ଓଡିଆ ଲୋକମାନେ ନିଜକୁ ଶିକ୍ଷିତ ଦେଖାଇବା ପାଇଁ ଓଡିଆ ବଦଳରେ ଇଂରାଜୀ ମଧ୍ୟ ବ୍ୟବହାର କରନ୍ତି।
କରନ୍ତୁ। ଆଜ୍ଞା।
ଆରେ ନିଜ ମାତୃଭାଷାରେ କଥା ହେବା ଏଇ ଗୁଣଟା କିନ୍ତୁ ପଶ୍ଚିମବଙ୍ଗ ବଙ୍ଗାଳୀ ମାନଙ୍କର, ସେମାନଙ୍କ ମାତୃଭାଷା ପ୍ରୀତି ଯଦି ଆମ ଓଡିଆ ମାନଙ୍କ ଭିତରେ ସୃଷ୍ଟି ହୁଅନ୍ତା, ତାହେଲେ ମୋ ଭାଷା ଯାଇ କୋଉଠି ପହଞ୍ଚନ୍ତା।
ଆଜ୍ଞା। ନିଶ୍ଚିତ। ସାର୍, ଏଇ ସାହିତ୍ୟ ସାଧନାକୁ ନେଇ ଆପଣଙ୍କର ଆଗକୁ କଣ ସ୍ୱପ୍ନ ରହିଛି?
ମୋର ସ୍ୱପ୍ନ ଏତିକି ଯେ ଯେମିତି ବର୍ତ୍ତମାନ ଆମ ମାନଙ୍କର ପାଲା ସଂସ୍କୃତି ତ ଆସ୍ତେ ଆସ୍ତେ ପାଲା ଦାସକାଠିଆ କମି କମି ଗଲାଣି।
ଆଜ୍ଞା।
ଯେମିତି ପାଲା ଦାସକାଠିଆ ହେଲେ ସମସ୍ତେ ପ୍ରଥମେ ସେ ବୈଦେହୀଶ ବିଳାସର ବନ ପ୍ରସାର ଗୀତ, ଭଞ୍ଜଙ୍କର କବିତା ଆସୁଥିଲା, ବଳଦେବ ରଥଙ୍କ କବିତା ଆସୁଥିଲା, ସାମନ୍ତ କବିତା ଆସୁଥିଲା, ହଁ, ବିଦଗ୍ଧ କବି ସାମନ୍ତ ସିଂହାରଙ୍କର କବିତା ଆସୁଥିଲା।
ନିଶ୍ଚୟ, ମଣିଷକୁ ସଂସ୍କାର ଶିଖେଇବା ପାଇଁ ପାଲା ଦାସକାଠିଆ ପ୍ରାଧାନ୍ୟ ରହିଛି ନିଶ୍ଚିତ ଭାବରେ। ଆଜ୍ଞା।
ତେଣୁ ସେଇଭଳି ଆମର ଇଏ ତ ଆମର ପୂର୍ବ ପୁରୁଷ ମାନଙ୍କର ଲେଖା ସାହିତ୍ୟ ଥିଲା। ଆମର ଯୋଉମାନେ ଉତ୍ତର ପୁରୁଷ ଆଗକୁ ଆସୁଛନ୍ତି, ସେମାନେ ଆମେ ଯେମିତି ବର୍ତ୍ତମାନ ଭଞ୍ଜ ବା ବଳଦେବ ରଥ ବା ସତୀ ରାଉତରାୟ ବା ସୀତାକାନ୍ତ ମହାପାତ୍ର ଏମାନଙ୍କୁ ମନେ ରଖିଛେ, ତେଣୁ ଆମ ଉତ୍ତର ପୁରୁଷ ଯୋଉମାନେ ଆସୁଛନ୍ତି ସେମାନେ ମଧ୍ୟ ଏଇ ପିଢିର କିଛି କିଛି ଲେଖକ ଲେଖିକାଙ୍କୁ ତାଙ୍କ ଦୃଶ୍ୟପଟକୁ ଆଣନ୍ତୁ।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ନିଶ୍ଚିତ। ଆଜ୍ଞା।
ଏହା ହିଁ ଆମର ବଣମଲ୍ଲୀର ମହକର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା।
ଯୋଉ ଯୁବପିଢି ମାନେ ନୂଆ ନୂଆ ଲେଖନୀ ଚାଳନା କରୁଛନ୍ତି ଏବଂ ଓଡିଆ ସାହିତ୍ୟକୁ ଭଲ ପାଉଛନ୍ତି, ଆଉ ସେମାନଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ?
ସେମାନଙ୍କୁ ମୋର ବାର୍ତ୍ତା ରହିବ, ସମସ୍ତେ କହୁଥିଲେ ଯେ ଆଗରୁ ଆମେ ଶୁଣିଛେ ପଢିଛେ ଯେ ଗୋଟେ ତରବାରୀର ଯୋଉ ତାକତ, ତାଠାରୁ ଗୋଟେ ଲେଖନୀର ତାକତ ଯଥେଷ୍ଟ ଅଧିକ।
ନିଶ୍ଚିତ ଭାବରେ।
ଙ୍କର ଲେଖନୀ ଏ ପୃଥିବୀରୁ ଗୋଟେ ଘୃଣ୍ୟ ପ୍ରଥାକୁ ଲୋପ କରିବାରେ ସାହାଯ୍ୟ କରିଥିଲା, ଯାହାକି ଥିଲା ଦାସ ପ୍ରଥା। ତେଣୁ ଆପଣ ମାନଙ୍କର ଲେଖନୀ ସେଇଭଳି ଚାଳନା କରନ୍ତୁ, ସମାଜ ପାଇଁ କିଛି ଗୋଟେ ସୁନ୍ଦର ବାର୍ତ୍ତା ରହୁ, ସମାଜରେ କିଛି ପରିବର୍ତ୍ତନ ଆଣିବାରେ ସହାୟକ ହଉ।
ସାର୍, ଆପଣଙ୍କର ନିଜ ରଚନାରୁ ଆଉ ଗୋଟିଏ କବିତା ଶୁଣିବା ପାଇଁ ଅନୁରୋଧ କରିବି ସାର୍।
ଆଚ୍ଛା, ହଉ, ଠିକ ଅଛି। ହଁ, ଆଉ ଗୋଟେ କବିତା ଲେଖିଥିଲି କିଛି ଦିନ ତଳେ, କମଲରେ ମଧ୍ୟ ପ୍ରକାଶିତ ହୋଇଛି। କବିତାଟି ପଢୁଛି। କବିତାର ଶୀର୍ଷକ ମୁଁ ମରିଗଲା ପରେ। ମୁଁ ମରିଗଲେ ତମେ ଆସିବ ସମ୍ପର୍କୀୟଙ୍କୁ ସଂକଳିବା ପାଇଁ, ତମେ ଆସିଲ କି ନାହିଁ ମୋ ପାଇଁ ଅଜଣା ରହିବ, ତେବେ ଏବେ ଆସୁନ ମତେ ଟିକେ ଦେଖିଯିବା ପାଇଁ। ମୁଁ ମରିଗଲେ ତମେ ମତେ କ୍ଷମା ଦେବ, କରିବନି ମୋ ପାପର ହିସାବ, ତମର ଏ ମହାନତା ମୋ ପାଇଁ ଅଜଣା ରହିବ, ତେବେ ଏବେ ଆସୁନ ସବୁ ଦୋଷ କ୍ଷମା କରିଦେବ। ମୁଁ ମରିଗଲେ ତମେ ମତେ କରିବ ପ୍ରଶଂସା, ବଖାଣିବ ମୋର ଭଲ ଗୁଣ, ତମ ପ୍ରୀତି ତମ ପ୍ରତିକ୍ରିୟା ମୋ ପାଇଁ ଅଶୁଣା ରହିବ, ତେବେ ଏବେ କହୁନ ଶୁଣେ ତୁମ ପ୍ରୀତି ଭରା କଥା। ମୁଁ ମରିଗଲେ ତମେ ଭାବି ହେବ ନିଜକୁ ପୋଡ଼ିବ, କାଟିଥାନ୍ତ ମୋ ସହ ଅଧିକ ସମୟ, ତମ ପଶ୍ଚାତାପ ତମ ଅନୁତାପ ମୋ ପାଇଁ ଅଜଣା ରହିବ, ତେବେ ଏବେ ଆସୁନ ବାଣ୍ଟି ନେବା ପରସ୍ପର ଦୁଃଖ।
ବହୁତ ସୁନ୍ଦର କବିତା ସାର୍। ଶେଷରେ ଆପଣ କଣ କହିବେ, ସବୁ କବି ଗୁଡିକ ପ୍ରେମିକ ନା ସବୁ ପ୍ରେମିକ ଗୁଡିକ କବି ପାଲଟି ଯାଆନ୍ତି?
ହଁ, ପ୍ରାୟ ସବୁ କବି ପ୍ରେମିକ, ପ୍ରେମିକ ମଧ୍ୟ କବି।
ଆଜ୍ଞା। ଯାହା ହଉ ସାର୍, ଆପଣ ଆସିଲେ, ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ କବିର ଘର ଆଉ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର। ବନ୍ଧୁଗଣ, ଇଏ ଥିଲେ ବଣମଲ୍ଲୀର ମହକ ଅନୁଷ୍ଠାନର ସମ୍ପାଦକ ସଲିଳ କୁମାର ସ୍ଵାଇଁ। ତାଙ୍କ ସହିତ ଢେର ସାରା କଥା ହେଲେ, ତାଙ୍କ ମନ କଥା ଜାଣିଲେ। www.banamalli.org ମାଧ୍ୟମରେ ସେ ତ ସୁନ୍ଦର କଥା କହୁଥିଲେ। ମନେ ପଡୁଛି କବିତାଟିଏ, ସୁରୁଜ ଯେଉଁଠି ପହଞ୍ଚି ପାରେନି ସେଇଠି ପହଞ୍ଚେ କବି, ସୁରୁଜ ଯେଉଁଠି ପହଞ୍ଚି ପାରେନି ସେଇଠି ପହଞ୍ଚେ କବି, ଲକ୍ଷ୍ୟ ସୁରୁଜ ଯେଉଁଠି ପହଞ୍ଚି ପାରେନି ସେଇଠି ପହଞ୍ଚେ କବି, ଚିତ୍ରକର ଯାହା ଅସମ୍ଭବ ଭାବେ କବି ଆଙ୍କେ ସେହି ଛବି, ଲକ୍ଷ ଲକ୍ଷ ସେନା ହାରନ୍ତି ଯେଉଁଠି କବି ତ ସେଇଠି ଜିତେ, ବନ୍ଧୁକ ମାରଣାସ୍ତ୍ର ନଥାଏ ହାତରେ କଲମଟି ଥାଏ ହାତେ। ସେ କବିର ସୃଷ୍ଟି କେବେ ମରିବ ନାହିଁ। କବିତା ସେମିତି ଚିରଦିନ ସ୍ଥାୟୀ ହୋଇ ରହିଥିବ ଏବଂ କବିକୁ ବଞ୍ଚେଇ ରଖିଥିବ। ସଲିଳ ସାରଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।